ପୁତୁରାଙ୍କ ବ୍ରତ ଘରେ ସାମିଲ ହେଲେ ଓଡ଼ିଆ ଅଭିନେତ୍ରୀ ଜିନା ଓ ତାଙ୍କ ସ୍ୱାମୀ ରୁଦ୍ର। ତ ଆପଣମାନେ ଜିନା ସାମଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସେ ରୁଦ୍ରଙ୍କୁ ବିବାହ କରିଛନ୍ତି। ତ ରୁଦ୍ରାଙ୍କ ସହିତ ତାଙ୍କର ବାହାଘର ଗୋଟିଏ ରିଆଲିଟି ଶୋରେ ହୋଇଥିଲା। ଆଜକୁ ପ୍ରାୟ 4 ବର୍ଷ ପୂର୍ବେ ଜିନା ଓ ରୁଦ୍ରଙ୍କ ବାହାଘର ହୋଇଯାଇଛି। ତାହେଲେ ରୁଦ୍ର ଓ ଜିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏକାଠି କିଛି ସିନେମାରେ ଅଭିନୟ କରିଛନ୍ତି ଓ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ପୂର୍ବରୁ ଜଣାଶୁଣା ରହିଛନ୍ତି। ରିଆଲିଟି ଶୋ ମାଧ୍ୟମରେ ଦୁହିଁଙ୍କର ବାହାଘର ଏବେ ହୋଇଯାଇଛି। ତାହେଲେ ଜିନା ଏବେ ମା ହୋଇନାହାନ୍ତି। ଜିନା ନିଜ ଅଭିନୟ କ୍ୟାରିୟରରେ ଧ୍ୟାନ ଦେଇଛନ୍ତି। ନିଜ ସ୍ୱାମୀ ଓ ପରିବାରଙ୍କ ସହିତ ଜିନା ଏବେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଜିନା ବର୍ତ୍ତମାନ ସମୟରେ କିଛି ରିଆଲିଟି ଶୋରେ ଅଭିନୟ କରୁଥିବାର ନଜର ଆସିଛନ୍ତି। 90 ଦଶକରୁ ଜିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଜିନା ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରି ସେ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଏବେ ଜିନା ସାମଲ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରୁଥିବା ଦେଖିବାକୁ ମିଳୁଛନ୍ତି। ତ ଜିନାଙ୍କ ସ୍ୱାମୀ ରୁଦ୍ର ଜଣେ ଓଡ଼ିଆ ଅଭିନେତା ଅଟନ୍ତି। ସେ ବି ମଧ୍ୟ କିଛି ସିନେମା, କିଛି ରିଆଲିଟି ଶୋରେ କାମ କରିଛନ୍ତି। ତ ଏବେ ଜିନାଙ୍କ ସ୍ୱାମୀ ଓ ଜିନା ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଉଥିବାର ନଜର ଆସିଛନ୍ତି, ଯାହାକି ସେମାନଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରୁ ଦେଖିବାକୁ ମିଳିଥାଏ। ତ ଏବେ ଦୁହେଁ ପୁତୁରାଙ୍କ ବ୍ରତ ଘରେ ଯୋଗ ଦେଇଛନ୍ତି।